ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କୁ, କାଲି ମୁଁ ଗୋଟେ ଆର୍ଟିକିଲରେ ଦେଖାଇଥିଲି ଯେ ସମର ଭ୍ୟାକେସନ୍ ଏ ବର୍ଷ ମାନେ ଶିକ୍ଷକମାନଙ୍କ ପାଇଁ ବନ୍ଦ ହେବାକୁ ଯାଉଛି ଏବଂ ସେଥିରେ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଯାହା ରହିଛି ଆପଣଙ୍କ କରାଯିବ। ଓକେ, ଉଜ୍ଜଳ ଉତ୍ଥାନ ଉତ୍କର୍ଷ ମାନେ ପ୍ରାଇମେରୀ ଟୁ ହାଇସ୍କୁଲ ସମସ୍ତଙ୍କ ଇଫେକ୍ଟ ପଡ଼ିବ ନିଶ୍ଚିତ ଭାବରେ ଏବଂ ସେଇ ଜିନିଷକୁ ଆଜି ଗଣଶିକ୍ଷା ମନ୍ତ୍ରୀ ନିଜ ମୁହଁରେ ସ୍ୱୀକାର କରିସାରିଛନ୍ତି ଏବଂ ସେଇ କଥାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ବାଇଟ୍ ବି ମୁଁ ଆପଣଙ୍କୁ ଶୁଣିଦେବି, ଆପଣ ନିଜେ ଶୁଣିପାରିବେ ଆଜି ମୁହଁରେ। ଏବଂ ସେଇଥିରୁ ଆପଣ ଏନସିଓର ହେଇଯାଆନ୍ତୁ ଖରାଦିନ ଛୁଟି ଆପଣମାନଙ୍କ ପାଇଁ କିଭଳି ଭାବରେ କଟିବାକୁ ଯାଉଛି ଏ ବର୍ଷ ଏବଂ ଟୋଟାଲ କ୍ୟାନସେଲ କରିଦିଆଯିବ ଖରାଦିନ ଛୁଟି ନା ଆପଣଙ୍କୁ କିଛି ଖରାଦିନ ଛୁଟି ଦିଆଯିବ, ସେ ବିଷୟରେ ଆଲୋଚନା କରିବା, ତର୍ଜମା କରିବା। ଏବଂ ବିଭିନ୍ନ ଦିଗରୁ ଯାହା ଦାବି ଉଠୁଥିଲା ଯେ କୌଣସି ଡିପାର୍ଟମେଣ୍ଟରେ ଏତେ ଛୁଟି ମିଳୁନାହିଁ, କୌଣସି ଡିପାର୍ଟମେଣ୍ଟରେ ଏତେ ବଡ଼ ଖରା ଛୁଟି ମିଳୁନାହିଁ, ତାହେଲେ ଶିକ୍ଷା ବିଭାଗରେ ଶିକ୍ଷକମାନଙ୍କୁ କ'ଣ ପାଇଁ ଦିଆଯିବ, ସେ ବିଷୟରେ ବି ଆଲୋଚନା କରିବା ଏବଂ ଶିକ୍ଷକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ଏବଂ ଗଣଶିକ୍ଷା ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ବିଷୟରେ ବି ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଓଡ଼ିଶାର ପ୍ରଥମ ଶିକ୍ଷକମାନଙ୍କ ପାଇଁ ଚ୍ୟାନେଲ୍ ଯେଉଁ ଯାହା ରହିଛି, ସେଟା ହେଉଛି ଆମ ଚ୍ୟାନେଲ୍। ଆମେ ଶିକ୍ଷକଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛୁ, ଶିକ୍ଷକଙ୍କ ପାଖରେ ଠିଆ ହେଇ ଆସିଛୁ, ଶିକ୍ଷକଙ୍କର ସୁବିଧା ଅସୁବିଧା ବୁଝି ଆସିଛୁ, ଶିକ୍ଷକଙ୍କୁ ଇନଫର୍ମେସନ୍ ଦେଇ ଆସିଛୁ ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ତ ଓଡ଼ିଶାର ମାନେ କହି ରଖିବାକୁ ଚାହିଁବି, ବହୁତ ଖୁସି ଲାଗୁଛି ଶିକ୍ଷକ ପାଇଁ କାମ କରିବା ପାଇଁ। ଶିକ୍ଷକ ହେଉଛନ୍ତି ନେସନ୍ ବିଲ୍ଡର, କିନ୍ତୁ ଆଜି ଓଡ଼ିଶାରେ ଶିକ୍ଷକମାନେ ଅବହେଳିତ, ନିଷ୍ପେଷିତ ଏବଂ ଯେଉଁମାନେ ଶିକ୍ଷକମାନଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି ଏତେ ବଡ଼ ଛୁଟି କ'ଣ ପାଇଁ ପାଉଥିଲେ, କୌଣସି ଡିପାର୍ଟମେଣ୍ଟରେ 2200 ଗ୍ରେଡ୍ ପେରେ କେହି କାମ କରୁନାହାନ୍ତି ଆଜ୍ଞା। ଏଠି ଶିକ୍ଷକମାନେ କାମ କରୁଛନ୍ତି। କ'ଣ ପାଇଁ କାମ କରିବେ ଯଦି ଆପଣଙ୍କର ଛୁଟି ଆପଣ ବି ଦେବେ ନାହିଁ, ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରେଇଦେବେ ନାହିଁ, ଆପଣ ଟ୍ରାନ୍ସଫର ପଲିସିରେ ସେମାନଙ୍କୁ ଅଲଗା ଡିଷ୍ଟ୍ରିକ୍ଟରେ ବାନ୍ଧି ରଖିବେ, ଆପଣ ତାଙ୍କୁ ଦରମା କମ୍ ଦେବେ, ପ୍ରତି ମାସରେ ଦରମା ଦେବେ ନାହିଁ, ତେବେ ଆପଣଙ୍କୁ ସେ ଡିଏ ବି ଆପଣ ଦେଉନାହାନ୍ତି। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦୁଇଥର ଡିଏ ଦେବା ବାହାରିଲାଣି, ଆପଣ ଦେଉନାହାନ୍ତି, ସେତେବେଳେ ଆପଣ ନୂଆ ନୂଆ ନିୟମ ଏକ୍ସପେରିମେଣ୍ଟ କରୁଛନ୍ତି ଶିକ୍ଷକଙ୍କ ଉପରେ 2200 ଗ୍ରେଡ୍ ପେରେ। ତ ଏ ଜିନିଷକୁ କିଏ ଟଲରେଟ୍ କରିବ? ଓକେ, ଏବଂ ବର୍ତ୍ତମାନ ଯଦି ଆମେ ଆସିବା, ଆପଣଙ୍କୁ ଅନ୍ୟମାନେ ଯେଉଁ ଦାବି ଉଠାଉଥିଲେ ମୁଁ ତା ଉପରେ କହିସାରିଲି ଏବଂ ତାର ଉତ୍ତର ଆପଣମାନେ ରଖିବେ ନିଶ୍ଚିତ ଭାବରେ। କିନ୍ତୁ ମନ୍ତ୍ରୀଙ୍କ ଯାହା ବର୍ତ୍ତମାନ ବିବୃତ୍ତି ରହିଛି ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଗୋଟେ କଥା କହୁଛି। ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଆମେ ଏଇ ବର୍ଷ ଦେଖିଥିଲେ, 19 ମସିହାରେ ଦେଖିଥିଲେ, ଜୁଲାଇ ମାସରେ ଶେଷ ହୋଇନଥିଲା, ଅଗଷ୍ଟ ମାସ ଯାଏଁ କଣ୍ଟିନ୍ୟୁ କରିଥିଲା। କାହିଁକିନା ଆପଣଙ୍କର ଜୁନ୍ ମାସରେ ଯେଉଁ ଛୁଟି ଯେଉଁଦିନ ଖୋଲିବାର ଥିଲା, ସେଇଠୁ ଖରା ଜୋର ହେଉଥିବାରୁ ଛୁଟି ଆଉ 2-4 ଦିନ ଏକ୍ସଟେଣ୍ଡ କରିଦିଆଯାଇଥିଲା। ସେଥିପାଇଁ ଆପଣଙ୍କର ଜୁଲାଇ ଶେଷ ସୁଦ୍ଧା ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଶେଷ ହୋଇନଥିଲା, ଅଗଷ୍ଟ ଯାଏଁ ଚାଲିଥିଲା। କିନ୍ତୁ ମନ୍ତ୍ରୀଙ୍କ ବର୍ତ୍ତମାନ କହିବା କଥା ଯେ ସେଇ ଯେଉଁ ଉଜ୍ଜଳ ଉତ୍ଥାନ ଉତ୍କର୍ଷ, ସେଇ ପିଲାମାନଙ୍କର ଯେଉଁ ପାଠପଢ଼ା ଆପଣଙ୍କର ଏକ୍ସଟ୍ରା ଦିନରେ ଯଦି କରାଯାଇପାରିବ, ତାହେଲେ ଯେଉଁ ଦିନମାନଙ୍କରେ ୱାର୍କିଂ ଡେରେ ଯେଉଁ ରହିଛି ଆପଣଙ୍କର ଭଲ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ ଏବଂ ସେମାନେ ଠିକ୍ ଭାବେ ପଢ଼ିପାରିବେ। ଏବଂ ସେଇ ଯେଉଁ ଏକ୍ସଟ୍ରା କ୍ଲାସଟା ବାହାରିବ କେଉଁଠୁ ନା ସମର ଭ୍ୟାକେସନରୁ। ତାହେଲେ ଶିକ୍ଷକମାନଙ୍କ ଛୁଟି ଗଲା କୁଆଡ଼େ? ମନ୍ତ୍ରୀ ଡାଇରେକ୍ଟ କହିଲେ ଶିକ୍ଷକମାନଙ୍କ ଛୁଟି ନଥିଲା, ଶିକ୍ଷକମାନେ ରୋଟେସନ୍ ଡ୍ୟୁଟି କରିବା କଥା, ତାଙ୍କର ତ ଛୁଟି ନଥାଏ। ତାହେଲେ ଆପଣଙ୍କର ସେଦିନ ଶିକ୍ଷକମାନେ ନିହାତି ଭାବରେ ଯେଉଁ ସ୍କୁଲରେ ଆସିବେ, ସେମାନେ ପିଲାଙ୍କୁ ପଢ଼ାଇବେ ଏବଂ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଯେଉଁ 40 ଡେଜ୍ ଯେଉଁ କ୍ଲାସ୍ ରହିଛି, ତା ଦେହରୁ କେତେ ଦିନ ରହିଛି ସେ ସମର ଭ୍ୟାକେସନ୍ କମ୍ପ୍ଲିଟ୍ କରିବେ ଆଉ କେତେ ଦିନ ପରେ ରଖିବେ, ସେଇଟା ମୋତେ ମନ୍ତ୍ରୀ କହିନାହାନ୍ତି। କିନ୍ତୁ ହଁ, କହିଛନ୍ତି 40 ଦିନ ଯେଉଁ ଉଜ୍ଜଳ ଉତ୍କର୍ଷ କ୍ଲାସ୍ ରହିଛି, ସେ 40 ଦିନ କ୍ଲାସ୍କୁ ଆମେ ଭ୍ୟାକେସନ୍ରେ ସାରିବାକୁ ଚେଷ୍ଟା କରୁଛୁ। ତ ଭ୍ୟାକେସନ୍ରେ ଯଦି ସାରିବାକୁ ଚେଷ୍ଟା କରିବେ, ଆପଣଙ୍କ 38 ଡେଜ୍ ଛୁଟି ଥାଏ, ଯେଉଁ ଛୁଟି ଆଗରୁ ହେଇଯାଏ ଏବଂ ପରେ ବଢ଼େ, ସେଇଟା ମିଶିକି ଆପଣଙ୍କୁ ପାଖାପାଖି 50 ଡେଜ୍ ପାଖାପାଖି ଛୁଟି ମିଳେ। ତ 50 ଡେଜ୍ରୁ ଆପଣଙ୍କ 40 ଡେଜ୍ ପଳେଇଲା, ଆଉ ତା ଦେହରେ ସଣ୍ଡେ ଅଛି, ଅନ୍ୟାନ୍ୟ ଛୁଟି ଅଛି, ଲୋକାଲ ଆପଣ ରଜ ଅଛି, ଏସବୁ ମିଶି ମାସିକି ଆପଣଙ୍କର ଛୁଟି ଆପଣଙ୍କର ମୋଟାମୋଟି ଯଦି ଦେଖିବା, ସେ ଜିନିଷ ଯଦି ମନ୍ତ୍ରୀଙ୍କ କଥା ଅନୁସାରେ ଯଦି କାମ ହୁଏ ଏ ବର୍ଷ, ତାହେଲେ ଆପଣ ଟୋଟାଲ ଛୁଟି ପାଇପାରିବେ ନାହିଁ। ଓକେ, ଯାହାକି ଆମେ ବର୍ତ୍ତମାନ ଯାହା ଏକ୍ସପେକ୍ଟେସନ୍ କରୁଛେ, ଆପଣଙ୍କର ଛୁଟି ଉପରେ ଇଫେକ୍ଟ ପଡ଼ିବ। କିନ୍ତୁ ମନ୍ତ୍ରୀଙ୍କ ତା ଭିତରେ ଗୋଟେ କଥା କହିବାର ଥିଲା ଯେ ଛୁଟି ହେବ ନା କାହିଁ ହେବ, କିନ୍ତୁ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଏବଂ ପିଲା ମାନେ ସ୍କୁଲ ଆସିବେ, କ୍ଲାସ୍ କରିବେ ଏବଂ ଶିକ୍ଷକମାନେ ଆସିବେ। ସେ ଉପରେ ମନ୍ତ୍ରୀଙ୍କ ବାଇଟ୍ ବର୍ତ୍ତମାନ ଦେଖିନେବା ଏବଂ ତାପରେ ମତାମତ ଆପଣଙ୍କର ଏଇ ଯେଉଁ ଡିସିସନ୍ ହେଇଛି, ଏଇ ଡିସିସନ୍କୁ ଯେଉଁ ରହିଛି ଅଞ୍ଜାମ ଦେବା, କାହିଁକିନା ଯେତେବେଳେ ଆପଣଙ୍କର ମାନେ କୌଣସି ଏରିଆରୁ ପିଲା ଯାଉଛନ୍ତି, 700, 800, 900 କିଲୋମିଟର ଦୂରରେ କାମ କରୁଛନ୍ତି ଶିକ୍ଷକ ଭାବରେ ଏବଂ ସ୍ୱଳ୍ପ ପାରିଶ୍ରମିକରେ, ସେ ଘରକୁ ଆସିବାକୁ ଅନେଇଥାନ୍ତି, କେବଳ ଅପେକ୍ଷା କରିଥାନ୍ତି, ଚାତକ ଭଳି ଅପେକ୍ଷା କରିଥାନ୍ତି ଏଇ ଭ୍ୟାକେସନରେ କେମିତି ଘରକୁ ଆସିବେ, ପରିବାର ସହିତ ମାନେ ରହିବେ, ଗୋଟେ ମାସ 2 ମାସ ସମୟ ବିତେଇବେ, ତାପରେ ଯିବେ। କିନ୍ତୁ ସେ ଛୁଟି ଯଦି ବାତିଲ କରିଦେବେ ଆପଣ, ତାହେଲେ ଶିକ୍ଷକତା କରିବା ପାଇଁ ହୁଏତ ଆଗାମୀ ଭବିଷ୍ୟତରେ କେହି ମନ ବଳାଇବେ ନାହିଁ। ଯାହାକି ମୁଁ ଆପଣଙ୍କୁ ଦେଖେଇଦିଏ ବର୍ତ୍ତମାନ ମନ୍ତ୍ରୀଙ୍କ ବାଇଟ୍ ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ଅବସ୍ଥାରେ ଏ ଯେଉଁ ଆମର ଅଛି କମ୍।
ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ଅଛନ୍ତି, ଯେଉଁଥିପାଇଁ ଆମେ ଉତ୍ଥାନ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଘଟଣା ହାତକୁ ନେଇଛୁ, ଆଉ ତାକୁ ମଧ୍ୟ ଖରା ଛୁଟିରେ ଯେଉଁ ଯେଉଁ ପିଲାମାନେ, ଯେହେତୁ ଆମେ 40 ଡେଜ୍ ଦିଆଯାଇଛି, କୋର୍ସରେ ବିଳମ୍ବ ହେଉଛି, ଯେଉଁମାନେ ଭଲ ପିଲା ତାଙ୍କୁ ଟିକେ ସମସ୍ୟା ହେଉଛି ଯେହେତୁ ପାଠ ପଢ଼ିବା ପାଇଁ। ତେଣୁ ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେ ମଧ୍ୟ ସେ ପରାମର୍ଶ ଦିଆଯାଇଛି।
ସାର୍, ଯେଉଁ ସ୍କୁଲ ଖରା ଛୁଟିଟା ସାର୍, ଯେଉଁ ମେରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ରଜ ପର୍ଯ୍ୟନ୍ତ ଛୁଟି ମିଳେ, ଆଉ ଛୁଟି ମିଳିବନି?
ନାଇଁ, ଛୁଟି ମିଳିବ, ଛୁଟି ମିଳିବନି ବୋଲି ସେପରି ଭାବରେ କିଛି କଥା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ତ ଆପଣ ଜାଣନ୍ତି, ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ଘଟଣା ହେଉଛି ରୋଟେସନରେ ଡ୍ୟୁଟି ଥାଏ ସ୍କୁଲମାନଙ୍କରେ। ତେଣୁ ସେଇ ଛୁଟି ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁଥିପାଇଁ ଏ ଉତ୍କର୍ଷ ଉତ୍ଥାନର କାର୍ଯ୍ୟକ୍ରମ ଯେଉଁଟା ଅଛି, ତାକୁ ଏ ଛୁଟି ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ ସେ ପରାମର୍ଶ ରହିଛି ତାଙ୍କ ପାଇଁ। ବିଭାଗ ଯେଉଁ ମାନସିକତାଟାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଳ ସ୍ତରରେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁଛନ୍ତି।